ନାଇଁ, ମୁଁ ଟେନସନ୍ ନେଇନି। ଯଦି 20-30 ହଜାର, 50,000 ଟଙ୍କା ଭିତରେ ବିଲ୍ ହେଇଥାନ୍ତା, ମୁଁ ଟେନସନ୍ ନେଇଥାନ୍ତି। ଆଉ ଏ 7 କୋଟି ଟଙ୍କା ଦେଖି ମୁଁ କିଛି ଟେନସନ୍ ନେଇନି। ଏତେ ବଡ଼ ଆମାଉଣ୍ଟ କିଏ, ମୁଁ କିଏ, ମୁଁ ଜାଣିଦେଲି କିଛି ଗୋଟେ ଭୁଲ ହେଇଛି ବୋଲି, ମୁଁ ଟେନସନ୍ ନେଇନି ଆଜ୍ଞା।
ଭୁଲ କଲା ଆଉ ଭୁଲ ମାନିଲା, ଏପରି କାମ କରିଛି ଟାଟା ପାୱାର। ପ୍ରଥମେ 7 କୋଟି 90 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆଉ ଅନଲାଇନରେ କମ୍ପ୍ଲେନ୍ ହେଲା ଆଉ ଖବର ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହେଇଗଲା। ସାର୍ ଅଛନ୍ତି ଆମ ସହିତ, କେତେ ଆସିଥିଲା କେମିତି ଆଲୋଚନା କରିବା। ସାର୍, ପ୍ରକୃତରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସେ ଆପଣ ପ୍ରତି ମାସ ଆଉ ଏ ମାସ ଏତେ କେମିତି ଆସିଥିଲା?
ମୋର ଜେନେରାଲି 700 to 1500 ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସେ। ସୋ ଖରାଦିନେ 3000 ପାଖାପାଖି ଆରାଉଣ୍ଡ ଆସେ, ନହେଲେ ଏଇ ଇଏରେ ଆସେ। ସୋ ମୁଁ ଜେନେରାଲି 15 ତାରିଖରୁ 20 ତାରିଖ ଭିତରେ ଅନଲାଇନରେ ଯାଇକିରି ସେ TPCODLର ଯେଉଁ ଆପ୍ ଅଛି ମିତ୍ର, ସେଥିରେ ମୋ ଘରର ପ୍ଲସ୍ ମୋର ଅର୍ଗାନାଇଜେସନ୍ ଚାରି ପାଞ୍ଚଟା ଖଣ୍ଡେ କନେକ୍ସନ୍ ଅଛି, ମୁଁ ପେମେଣ୍ଟ କରିଦିଏ। ସୋ ଏପ୍ରିଲ 20 ତାରିଖରେ ବି ପେମେଣ୍ଟ କରିଥିଲି। କଲାବେଳକୁ ସେ 4000 କେତେ ଆସିଥିଲା। 4000 ଅଧିକ ଲାଗିଲା, ବଟ୍ ମୁଁ ତାକୁ ଇନକ୍ୱାରି ନ କରି ପେମେଣ୍ଟ କରିଦେଲି। ମେରେ ଯେତେବେଳେ କରିବାକୁ ଗଲି, ସବୁ ଦେଖିଲା ବେଳକୁ 7 କୋଟି କେତେ ଦେଖାଉଛି। ମୁଁ ତାପରେ ତାକୁ ଷ୍ଟଡି କଲି ଯେ ନାଇଁ, ବିଲ୍ ଅଧିକ ନାହିଁ, ଗୋଟେ ଓପନିଂ ସେ ସ୍ମାର୍ଟ ମିଟର ବସିଲା ପରେ ମାନୁଆଲ ମିଟରରୁ ସ୍ମାର୍ଟ ମିଟରକୁ ଯେତେବେଳେ ବିଲ୍ ଜେନେରେସନରେ କିଛି ଗୋଟେ ଇସ୍ୟୁ ଥିଲା, ଓପନିଂ ବାଲାନ୍ସ 7 କୋଟି କେତେ ଦେଖାଉଥିଲା। ସୋ ମୁଁ ଗୋଟେ ଅନଲାଇନ୍ କମ୍ପ୍ଲେନ୍ କରିଥିଲି। ତାପରେ ଆପଣମାନେ ବି ଜାଣିକିରି ଆସିକିରି ଏଇଟା ଇଏ କଲେ, ବିଭିନ୍ନ ମିଡ଼ିଆରେ ଏଇଟାକୁ ଟେଲିକାଷ୍ଟ ହେଲା ପରେ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ବିଲ୍ ପୁଣି ଚେଞ୍ଜ ହେଇଯାଇଛି। କରେଣ୍ଟ 27 ମାର୍ଚ୍ଚରୁ ସେମାନେ ବିଲ୍ କରିଛନ୍ତି 3 ମେ ପର୍ଯ୍ୟନ୍ତ, ମାନେ ୱାନ୍ ମନ୍ଥ 7 ଡେଜ୍ର ବିଲିଂ 4825 ଟଙ୍କା ବିଲ୍ ହେଇଛି। ପ୍ଲସ୍ ମୋର ବାଲାନ୍ସ ଫାଲାନ୍ସ ସବୁ ଆଡ଼ଜଷ୍ଟ କରିକିରି ସେତିକି ଚାରି ବିଲ୍ଟା କିନ୍ତୁ 4825 ଟଙ୍କା ଅଛି ଗୋଟେ ମାସ 7 ଦିନର।
ସ୍ମାର୍ଟ ମିଟର ଲଗେଇଲେ ବୋଲି ଏତେ ଆସିଲା। ସ୍ମାର୍ଟ ମିଟର ପ୍ରକୃତରେ କାମ ଭୁଲ କରୁଛି ବୋଲି କହିପାରିବା?
ମୁଁ ତ ଆଜ୍ଞା ଟେକ୍ନୋଲୋଜିଟା କେମିତି ଭୁଲ କରୁଛି ବୋଲି କହିପାରିବି, ସେଇଟା ଟେକ୍ନୋଲୋଜି, ବଟ୍ ଲୋକଙ୍କ ମନରେ ଅଛି ଆଜ୍ଞା। ଲୋକଙ୍କ ମନରେ ବିଭିନ୍ନ ଏରିଆରୁ ଯେଉଁ ଏତେ କମ୍ପ୍ଲେନ୍ ଆସୁଛି, ଲୋକଙ୍କ ମନରେ ଅଛି ଯେ ସ୍ମାର୍ଟ ମିଟର ବା ଟାଟା ପାୱାରର ବିଲିଂ ସିଷ୍ଟମରେ କିଛି ଇସ୍ୟୁଜ୍ ଅଛି ବୋଲି। ଆଉ ସେଇ ଗ୍ରିଭାନ୍ସେସ୍ ଲୋକଙ୍କ ମନରୁ ଦୂର କରିବା ଦରକାର। ସେମାନେ ମେ ବି ଡିଫରେଣ୍ଟ ମେଥଡ଼ରେ କ'ଣ କରିବେ, ମୁଁ ସେଇଟା ଜାଣିନି, ବଟ୍ ଲୋକଙ୍କ ମନରେ ଅଛି ସେଇଟା।
ଆଜ୍ଞା, ଯେତେବେଳେ ଆସିଥିଲା ପ୍ରଥମେ ହଡ଼ବଡ଼ି ଯାଇଥିଲେ, କ'ଣ କିଛି ଟେନସନ୍ ନେଇଯାଇଥିବେ ଏତେ ଟଙ୍କା ଦେଖିକି?
ନାଇଁ, ମୁଁ ଟେନସନ୍ ନେଇନି। ଯଦି 20-30 ହଜାର, 50,000 ଟଙ୍କା ଭିତରେ ବିଲ୍ ହେଇଥାନ୍ତା, ମୁଁ ଟେନସନ୍ ନେଇଥାନ୍ତି। ଆଉ ଏ 7 କୋଟି ଟଙ୍କା ଦେଖି ମୁଁ କିଛି ଟେନସନ୍ ନେଇନି। ଏତେ ବଡ଼ ଆମାଉଣ୍ଟ କିଏ, ମୁଁ କିଏ, ମୁଁ ଜାଣିଦେଲି କିଛି ଗୋଟେ ଭୁଲ ହେଇଛି ବୋଲି, ମୁଁ ଟେନସନ୍ ନେଇନି ଆଜ୍ଞା।
କମ୍ପ୍ଲେନ୍ କୋଉଠି କରିଥିଲେ?
ମୁଁ ଅନଲାଇନରେ ତାଙ୍କ ଯେଉଁ TPCODL app ଅଛି, ସେ ଆପ୍ରେ କମ୍ପ୍ଲେନ୍ କରିଥିଲି। ପ୍ଲସ୍ ତାଙ୍କୁ ଟ୍ୱିଟରରେ ବି ଇନଫର୍ମ କରିଥିଲି, ଫେସବୁକ୍ରେ ବି ତାଙ୍କୁ ଟ୍ୟାଗ୍ କରିକିରି ଗ୍ରିଭାନ୍ସେସ୍ ଦେଇଥିଲି। ସୋ ଫେସବୁକ୍ରେ ଦେଖିଲା ପରେ ଆପଣମାନେ ତାପରେ ଆସିକିରି ତାକୁ ଆହୁରି ସେ ଜିନିଷଟା ମିଡ଼ିଆ ହାଇଲାଇଟ୍ ହେଲା ଏବଂ ରିଜଲ୍ଭ ବି ହେଇଗଲା ଆଜ୍ଞା।
ନିଶ୍ଚିତ ଭାବେ ସାର୍, ଏବେ 4000 ସମଥିଙ୍ଗ ଆସିଛି ଇଲେକ୍ଟ୍ରିକ୍ ବିଲ୍। ନିଶ୍ଚିତ ଭାବେ 7 କୋଟି 90 ଲକ୍ଷରୁ 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଯାଇଛି। କିଛି ବ୍ୟବଧାନ ବା କିଛି ଭୁଲ ପାଇଁ ଏତେ ବଡ଼ ଆସିଥିଲା ବିଲ୍ ଆସିଥିଲା। ଯଦି ସାର୍ଙ୍କ କହିବା କଥା ଯେ ସାର୍ କିଛି ଚିନ୍ତା ନେଇନାହାନ୍ତି, ମୁଣ୍ଡ ଭିତରକୁ କିଛି ନେଇନାହାନ୍ତି, ଏତେ ବଡ଼ ଏମାଉଣ୍ଟ କେବେ ବି ହେଇନଥାଇପାରେ। କିନ୍ତୁ ହୁଏତ ଏଇ ଟିକିଏ ଟିକିଏ ଭୁଲ ଟାଟା ପାୱାରର ଜୀବନ ନେଇଯାଇପାରେ କି ହାର୍ଟ ପେସେଣ୍ଟ ଥିବ କିମ୍ବା ଅନ୍ୟ କୌଣସି ରୋଗ ଥିବ, କିଛି ବି ଘଟିଯାଇପାରେ। କେଉଁଠି ଯଦି କାହାର ବି ଇଲେକ୍ଟ୍ରିକ୍ ବିଲ୍ ଏମିତି ଆସୁଛି, ଟିକେ ଚିନ୍ତା କରନ୍ତୁ। ଯିଏ ଅଛନ୍ତି ଡିପାର୍ଟମେଣ୍ଟ ବା ବିଭାଗୀୟ ଅଧିକାରୀ, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ନିଜର ଭୁଲକୁ ବା ଅଫିସିଆଲି ଭୁଲକୁ ସୁଧାରି ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।